ଫ୍ରେଣ୍ଡସ୍, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନରେ Central Armed Police Force Examination 2018 ପାଇଁ ନୋଟିଫିକେସନ୍ ଆସିଛି, ଯେଉଁଥିରେ ଆପଣମାନଙ୍କର BSF, CRPF, CISF, ITBP, SSB ପାଇଁ ପଦବୀ ରହିଛି। ତେବେ ଏଥିରେ ଆପଣମାନଙ୍କର କେତେ ପଦବୀ ରହିଛି, କେମିତି ଆବେଦନ କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ଡିଟେଲ୍ସ କହିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିବେ। ଏଥିରେ ଆମେ ଟାର୍ଗେଟ୍ ରଖିବା 500 ଲାଇକ୍। ଆଶା କରିବି ଆପଣମାନେ ନିଶ୍ଚିତ ଭାବେ ରଖିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର ମୋଟ ପଦବୀ ସଂଖ୍ୟା ରହିଛି 398 ପଦବୀ। ମୁଁ ସିରିଏଲି ଆପଣମାନଙ୍କୁ କହିଦେଉଛି, ବିଏସ୍ଏଫ୍ରେ କେତେ, ସିଆର୍ପିଏଫ୍ରେ କେତେ, ସିଆଇଏସ୍ଏଫ୍ରେ କେତେ। ଦେଖନ୍ତୁ, ବିଏସ୍ଏଫ୍ ପାଇଁ 60ଟି ପଦବୀ ରହିଛି, ସିଆର୍ପିଏଫ୍ ପାଇଁ 179ଟି ପଦବୀ ରହିଛି, ସିଆଇଏସ୍ଏଫ୍ ପାଇଁ 84ଟି ପଦବୀ ରହିଛି, ଆଇଟିବିପି ପାଇଁ 46ଟି ପଦବୀ ରହିଛି, ଏସ୍ଏସ୍ବି ପାଇଁ 29ଟି ପଦବୀ ରହିଛି। ତେବେ ଏଥିରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଦେଖନ୍ତୁ, ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି ତ ଆବେଦନ କରିପାରିବେ। ଓକେ, ଏଥିରେ ଏଜ୍ ଲିମିଟ୍ କେତେ ହେବା ଦରକାର? ଦେଖନ୍ତୁ, ଆପଣମାନଙ୍କୁ 20ରୁ 25 ବର୍ଷ ବୟସ ଭିତରେ ହେଇଥିବା ଦରକାର ଏବଂ ଏସ୍ ସି, ଏସ୍ ଟି ଏବଂ ମହିଳାମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ଅଛି। ଏବଂ ଆପଣମାନଙ୍କର ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣଙ୍କର 200 ଟଙ୍କା ରହିଛି ଜେନେରାଲଙ୍କ ପାଇଁ ଏବଂ ଏସ୍ ସି, ଏସ୍ ଟି, ଫିମେଲଙ୍କ ପାଇଁ ଏକ୍ଜେମ୍ପଟେଡ଼ ରହିଛି। ପେମେଣ୍ଟ ମୋଡ଼୍ ଆପଣମାନେ ଏସ୍ବିଆଇ ଦ୍ୱାରା ଆପଣମାନଙ୍କର ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, ମାଷ୍ଟର କାର୍ଡ଼ ହେଉ ବା ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣମାନେ ପେମେଣ୍ଟ କରିବେ। ଏବଂ ହଁ, ପେମେଣ୍ଟ କରିବାର ଶେଷ ତାରିଖ ହେଉଛି 20/5/2018। ଆରି ପୂର୍ବରୁ ଆପଣମାନେ ଆପ୍ଲିକେସନ୍ ଫି ଦେବେ ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହୁଛି 21/5/2018 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆପଣମାନେ ଏହାକୁ କେମିତି ଆବେଦନ କରିବେ? ଦେଖନ୍ତୁ, ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହା ରହିଛି ଆପଣମାନଙ୍କର www.upsconline.nic.in। ଏହି ସାଇଟ୍କୁ ଯାଇ ଆପଣମାନେ ସିଧାସଳଖ ଆବେଦନ କରିବେ। ତେବେ ଏଥିରେ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ଆପଣମାନଙ୍କର ସମ୍ବଲପୁର ରହିଛି। ବହୁତ ସାରା ଦେଖିପାରୁଥିବେ ସ୍କ୍ରିନ୍ରେ ରହିଛି ଜାଗାର ନାଁ, ଆପଣମାନଙ୍କର ସମ୍ବଲପୁର ସେଥିରେ ସାମିଲ ରହିଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ ଯାହା ଆପଣମାନଙ୍କର ରହୁଛି, ରିଟେନ୍ ଟେଷ୍ଟ ହେବ, ଫିଜିକାଲ୍ ଟେଷ୍ଟ ଏବଂ ତାପରେ ଇଣ୍ଟରଭ୍ୟୁ। ଏଇଥିରେ ସିଲେକ୍ଟ ହେଲେ ଆପଣମାନେ ଚାକିରି ପାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ କିଛି ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।